ଦରକାର ଥିଲା ଏସବୁ କରିବା? ହଁ, ଯଦି ଅଧିକା ରକ୍ତ ବାହାରି ଯାଇଥାନ୍ତା ତାହେଲେ? ତମେ ନା ବେଳେବେଳେ ନିଜ ସୀମା ଟପି ଯାଉଛ। ସରି ସରି, ବହୁତ କଷ୍ଟ ହେଉଛି କି?
କଷ୍ଟ ତ ସେଇ ଘା ଦିଏ ସାନ ବାବୁ, ଯୋଉଟା ନିଜ ଲୋକଙ୍କଠୁ ମିଳିଥାଏ। ଆଉ ମୁଁ ଭଲ ଭାବରେ ଜାଣିଛି, ମା ଠାକୁରାଣୀ ମୋତେ ଯେତେ ବି ବନ୍ଧୁକ ଦେଖେଇଲେ ବି କେବେ ମୋତେ ମରିବାକୁ ଦେଇନଥାନ୍ତେ।
ଖାଲି ଜେଜେମା ଏକା ନୁହନ୍ତି ଯିଏ ତମ ବିଷୟରେ ଚିନ୍ତା କରନ୍ତି।
ହଁ, ଶାଶୁ ମା ବି ମୋତେ ବହୁତ ଭଲ ପାଆନ୍ତି।
ଆଉ ମୁଁ ମୋ ଚିନ୍ତା କ'ଣ ତମକୁ ଦେଖାଯାଉନି? ମୁଁ ତମକୁ ସେଇଦିନ ଯାହା କିଛି ବି କହିଥିଲି ସେଇଥିପାଇଁ କ୍ଷମା ମାଗୁଛି। କେଜାଣି କ'ଣ କ'ଣ ସବୁ ଭାବିଥିଲି ଆଉ କ'ଣ କ'ଣ ସବୁ କହିଯାଇଥିଲି। ମୋର ସେସବୁ କହିବାର ନଥିଲା। ମୋର ଭୁଲ ହେଇଯାଇଛି, ସରି।
ଛାଡ଼ ସାନ ବାବୁ, ଗଲା କଥା ଗଲାଣି, ଏବେ ଝଗଡ଼ା କରିକି କ'ଣ ଲାଭ?
ଏମିତି ହସୁଛ କ'ଣ ପାଇଁ? କିଏ ତମକୁ ହସ କଥା କହିଲା ନା ହସ କଥା ସ୍ୱପ୍ନରେ ଦେଖିଲ ତମେ?
ଆରେ ନା ନା, କେହି କିଛି ହସ କଥା କହିନାହାନ୍ତି କି ମୁଁ କିଛି ହସ କଥା ସ୍ୱପ୍ନ ବି ଦେଖିନି। ଏତେ ବଡ଼ ଉଆସର ସାନ ବାବୁଙ୍କୁ ତଳେ କଡ଼ ଲଉଟଉଥିବାର ଦେଖି ମୁଁ ମୋ ହସ ରୋକିପାରିଲିନି। ଦେଖ, ମୁଁ ତମକୁ ବୁଝାଉଛି, ଏଇଟା ଦୃଷ୍ଟିକୋଣର ଫରକ। ଏଇ ଯୋଉ ତଳେ ଆମେ ଶୋଇଛେ ନା, ଆମେ ଏଇଟା ଧରିତ୍ରୀ ମାର କୋଳରେ ଶୋଇଛେ। ଦେଖ, ପବନ ଲୋରି ଗାଉଛି ଆଉ ଉପରେ ତାରା ଚାନ୍ଦୁଆ ଘୋଡ଼େଇ ଦେଇଛି।
ଏସବୁ କ'ଣ କରୁଛ ତମେ?
ବହି ଦେଖୁଛି ପଢ଼ିବା ପାଇଁ।
ତମେ ଭଲ ଭାବରେ ଜାଣିଛ ମୁଁ କୋଉ କଥା ପଚାରୁଛି, ଉତ୍ତର ଦିଅ ମତେ। ବହୁତ ଭଲ ଅଭିନୟ କରିପାର ତମେ।
ଅଭିନୟ ତ ତମେ ବି ବହୁତ ଭଲ କର।
ସେଇଟା ତ ତମ ପାଖରୁ ଶିଖିଛି।
ଦେଖିଲ ତ ସାନ ବାବୁ, ଅଂଶର ମୋ ଉପରେ ଟିକେ ବି ସନ୍ଦେହ ହେଲାନି।
ସେଇଟା ତ ଠିକ, ହେଲେ
ଆମେ ଦୁହେଁ ଏସବୁ ନିଜ ପରିବାର ପାଇଁ କରୁଛେ। ଆମ ନାଟକ ପ୍ରଭାବ ପକେଇବ ସାନ ବାବୁ, ନିଶ୍ଚୟ ପ୍ରଭାବ ପକେଇବ। ଆଚ୍ଛା, ତମେ କବର୍ଡଟା ଲକ୍ କାହିଁକି କରିଛ?
କାରଣ ତମର ବହିର ପୃଷ୍ଠା ସବୁକୁ ମୋଡ଼ିବାର ଅଭ୍ୟାସ ଅଛି, ଆଉ ମୁଁ ମୋ ବହିକୁ ବହୁତ ଭଲ ପାଏ। ଆଉ ତମେ କ'ଣ କର ନା, ବହି ପଢ଼ିବା ସହିତ ସେଥିରେ ନିଜର କଳାକୃତିକୁ ଗାରେଇ ଦିଅ। ସେଇଥିପାଇଁ ମୁଁ ତାକୁ ବନ୍ଦ କରିକି ରଖିଛି।
ତଥାପି ଦେଖ, ମୁଁ ଗୋଟେ ବହି ପାଇଯାଇଛି।
ଫେରାଅ ତାକୁ।
ନା, ଫେରିବିନି।
ହେଇଗଲା, ସରିଲା, ନାଟକ ହେଇଛି, ବନ୍ଦ କର, ଦିଅ ତାକୁ।
ଦେବିନି ମୁଁ।
ବହି ଦିଅ।
ମନା କଲି ନା।
ଆରେ ବହି ଦିଅ, ବହି ଦିଅ।
ଆରେ କ'ଣ କରୁଛ ତମେ? ନା।
କହିଲି ନା ବହି ଦିଅ। ଆରେ କି କଥା?
ମୁଁ ଫେରିବିନି।
ଦିଅ।
କ'ଣ କରୁଛ ତମେ?
ଦିଅ ମତେ, ମତେ ବହି ଦିଅ ମତେ।
ଆରେ କରୁଛ କ'ଣ ତମେ?
ଶୁଣ, ଏଇଟା ମୋ ଫେଭରେଟ୍ ବହି।
ବହି ନା ପଢ଼ିବା ପାଇଁ ହେଇଥାଏ, ଆଲମାରିରେ ସଜେଇ ରଖିବା ପାଇଁ ନୁହେଁ। ହଁ,
ଫେରାଅ ତାକୁ।
ନାଇଁ।
ଦିଅ ମତେ ବହି।
ଆରେ ମୁଁ ଫେରେଇବିନି।
ଛାଡ଼, ଛାଡ଼।
କ'ଣ କରୁଛ ତମେ?
ମତେ ମୋ ବହି ଫେରାଅ।
କାହିଁକି? ତମ ଜିନିଷ ଉପରେ କ'ଣ ମୋର ଅଧିକାର ନାହିଁ?
ମୋର ସବୁ ଜିନିଷ ଉପରେ ତମର ହିଁ କେବଳ ଅଧିକାର ଅଛି।
ଅଂଶ, ତମକୁ ମୋ ଉପରେ ଭରସା ନାହିଁ ନା? ହଁ, ହେଲେ ନିଜ ଆଖି ଉପରେ ତ ଅଛି। ତାହେଲେ ଚାଲ, ନିଜେ ଯାଇ ଦେଖ ଜ୍ୟୋତିର ଅସଲ ରୂପ। ଚାଲ, ଆରେ ଚାଲ। ଓଫୋ, ଚାଲ।
ଏଇଟା ତମ ଜିନିଷ ଜ୍ୟୋତି, ୟାକୁ ନିଜ ସାଙ୍ଗରେ ନେଇକି ଯାଅ, କାରଣ ତମର ଏଠିକି ଆସିବାର ଆଉ ପ୍ରଶ୍ନ ହିଁ ଉଠୁନି।
ତମକୁ କି ରୋମାନ୍ସ ଭଳି ଲାଗୁଛି? ଦୁହେଁ ତ ଝଗଡ଼ା କରୁଛନ୍ତି।
ମୋର ବି ଫେରିବାର କୌଣସି ସଉକ ନାହିଁ, ହେଲା? ଆଉ ମୁଁ ନିଷ୍ପତ୍ତି ନେଇସାରିଛି, ଏଇଠିକି ତ ଆଉ କେବେ ବି ଫେରିବିନି।
ବହୁତ ଭଲ କଥା, ବହୁତ ଭଲ ନିଷ୍ପତ୍ତି ନେଇଛ ତମେ। ଉଠ, ଉଠ ଏଠୁ। ଏଇଟା ତମ ଫେଭରେଟ୍ ଜ୍ୟାକେଟ୍ ନା? ୟାକୁ ନେଇକି ନିଜ ଘରକୁ ଯାଅ। ତମେ କିଛି ବି ଠିକ୍ କରୁନ ଜ୍ୟୋତି। ତମ ଭଉଣୀ ମାନସୀ ଆଉ ତମ ଭିତରେ କିଛି ବି ଫରକ ନାହିଁ। ତମେ ଦି ଜଣ ଯାକ ନକଲି, ଭଣ୍ଡ ଆଉ ଏକ ନମ୍ବର ମିଛେଇ।
ଆଉ ତମେ ତମ ଭାଇ ଭଳିଆ ଆଦୌ ନୁହେଁ। ଆରେ ଟିକେ ତ ତାଙ୍କ ଭଳିଆ ହବାକୁ ଚେଷ୍ଟା କର। କେତେ ବୁଦ୍ଧିମାନ ସିଏ। ଆଉ ତମେ ତମର ସିଂହ ଉଠେଇକି କୋଉଠି ବି ପଶି ପାରିବନି।
ନେକ୍ସଟ ଟାଇମ୍ ଏମିତି ଡ୍ରାମା କରିବାକୁ ଆଉ ମୋ ପାଖକୁ ଆସିବନି, କାରଣ ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଛି।
ବୋଧେ ଏହି ଆଲମାରି ଭିତରେ ପ୍ରପର୍ଟି ପେପର ରଖିଥିବ ଅଂଶ। ଆଲମାରିରୁ ତ ମିଳିଲାନି। ହେ ଭୋଳାନାଥ, କୋଉଠି ରଖିଥିବ ତାହେଲେ? ମିଳିଗଲା, ପ୍ରପର୍ଟି ପେପର ମିଳିଗଲା।
ସେନାପତି।
ତମର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମାନେ ସେନାପତି।
ଏବେ କୁହ ସେନାପତି, ଯୁଦ୍ଧଭୂମିରୁ କି ଖବର ଆଣିଛ? ଆମ ଯୋଦ୍ଧାମାନେ ଉଚିତ ଭାବରେ ଲଢ଼େଇ କରୁଛନ୍ତି ତ? ଜୀବନ ଦେଇ ଯୁଦ୍ଧ କରୁଛନ୍ତି ତ? ଯଦି ଲଢ଼େଇ କରିପାରୁନାହାନ୍ତି, ତାହେଲେ ତାଙ୍କୁ ହାତୀ ଆଉ ତୋପ ପଠାଯାଉ, ଏଇ ମୁହୂର୍ତ୍ତରେ ବିଳମ୍ବ ନ କରି।
ମୁଁ ଏଠିକି କେମିତି ଆସିଲି? ମୁଁ ଆଉ ସ୍ୱପ୍ନ ଦେଖିଲିନି ତ? ଆରେ, ମତେ ଲାଗୁଥିଲା ମୋର ନିଦରେ ଚାଲିବା ଅଭ୍ୟାସଟା ଚାଲିଯାଇଛି, ହେଲେ ଦେଖ, ମୁଁ ଏଠିକି ତମକୁ ଆସିକି ହଇରାଣ କଲି, ସେଇଥିପାଇଁ ସରି।
ହଉ, ଠିକ ଅଛି, ଠିକ ଅଛି, ଯାଅ, ତମ ରୁମକୁ ଯାଅ।
ସରି।
ଆରେ ଯାଅ।
ଏ ରାକ୍ଷସ ଆଉ ମୋ ଉପରେ ସନ୍ଦେହ କରିନି ତ?
ଜ୍ୟୋତି, ଜଲ୍ଦି ଆସ। ଆରେ ଜଲ୍ଦି କର, ଜଲ୍ଦି ଚଲ। ହେଲେ ୟାକୁ ଖୋଲିବା କେମିତି?
ଥରେ ଚେଷ୍ଟା କରି ଦେଖ ସାନବାବୁ, ନମ୍ବର ମିଳଉ ମିଳଉ କାଳେ ଠିକ୍ ନମ୍ବର ଲାଗିଯିବ।
ଏକଦମ ଠିକ କଥା କହିଛ ତମେ। ଅଂଶ ଗାଡ଼ିର ଶେଷ ଚାରୋଟି ନମ୍ବର।
ହଁ, ସେଇ ନମ୍ବରଟା ଲଗାଅ।
ଏ ନମ୍ବର ଭୁଲ ଅଛି।
ସାନବାବୁ, ମତେ ଲାଗୁଛି ବୋଧେ ଉଆସର ନମ୍ବର ହେଇଥିବ। ହଁ, ବୋଧେ ସେଇ ନମ୍ବର ହେଇଥିବ, ତମେ ଲଗାଅ।
ଏ ନମ୍ବର ବି ଭୁଲ। ଏବେ କ'ଣ କରିବା ଆମେ?
ସାନବାବୁ, ଅଂଶ ନା ଜୟା ମାଉସୀଙ୍କ ଠାରୁ ନମ୍ବର ରଖେଇଥିଲା, ଆଉ ମତେ ଲାଗୁଛି ମୋର ସେଇ ନମ୍ବରଟା ମନେ ଅଛି।
ଜ୍ୟୋତି, ଜଲ୍ଦି ଚେଷ୍ଟା କର, ନହେଲେ କିଏ ଆସିକି ପହଞ୍ଚି ଯାଇପାରେ। ଜଲ୍ଦି।
ହର ହର ମହାଦେବ।
ଜଲ୍ଦି ଜଲ୍ଦି ଜ୍ୟୋତି।
ଜ୍ୟୋତି, ଜ୍ୟୋତି, ଲକର ଖୋଲିଗଲା। ଦେଖ, ଲକର ଖୋଲିଗଲା।